ଗଞ୍ଜାମ ଜିଲ୍ଲା ଗୋପାଳପୁର ଓ ମାର୍କଣ୍ଡିଠାରେ ବସବାସ କରୁଥିବା ମତ୍ସ୍ୟଜୀବୀମାନଙ୍କୁ ଆଉ ମାଛ ମାରିବା ନିମନ୍ତେ ବାହାରକୁ ଯିବା ନିମନ୍ତେ ପଡ଼ିବ ନାହିଁ। ମୁହାଣ ନିକଟରେ ଏକ ମାଉଥ ନଥିବା ଯୋଗୁଁ ଯେଉଁସବୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ମତ୍ସ୍ୟଜୀବୀମାନେ, ସେହି ସମସ୍ୟା ଆଉ ଭୋଗିବେ ନାହିଁ। ଗତ 3 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଗସ୍ତରେ ଆସିଥିବା ବେଳେ ଉଭୟ ଗୋପାଳପୁର ଏବଂ ମାର୍କଣ୍ଡିଠାରେ ଦୁଇଟି ମାଉଥ ନିର୍ମାଣ କରିବା ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ହେବା ପରେ ସ୍ଥାନୀୟ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ସେହି ସ୍ଥାନରେ ଆନୁଷ୍ଠାନିକ ଭାବେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମାର୍କଣ୍ଡିଆ ଗୋପାଳପୁରଠାରେ ଦୁଇଟି ମାଉଥ୍ ଓପନ୍ ପାଇଁ ଟଙ୍କା ସାଙ୍କସନ୍ କରିଛନ୍ତି। ଏ କାମ ଯଥାଶୀଘ୍ର ଆରମ୍ଭ ହେବ। ଫିସିଂ ଭାଇ ଭଉଣୀମାନେ ଆମ ଅଞ୍ଚଳରୁ ଯେଉଁ ମାଇଗ୍ରେସନ୍ ହେଉଥିଲେ ତାକୁ ବନ୍ଦ କରି ଆମର ଏଇଠି ବର୍ଷ ସାରା ଫିସିଂ କରିବା ପାଇଁ ବ୍ୟବସ୍ଥା କରାଯିବ।
ଏଇଟା ଉପକୃତ ହେଲେ ଗାଁଟାର 5000, ଏଇ ପାଖାପାଖି ଅଞ୍ଚଳର ଦୁଇଟା ଗାଁ ଅଛି, ଗାରାମପେଟା ଏପଟେ ପାଖାପାଖି ରାମେପାଟଣା ଅଛି, ଏମାନେ ଗୋଳାବନ୍ଦ ଅଛି, ଏମାନେ ସବୁ ଉପକୃତ ହେବେ। ଏଇଠି ପାଖାପାଖି 25,000 ଲୋକ ଉପକୃତ ହେବେ, ମତ୍ସ୍ୟଜୀବୀ ମାନେ ଉପକୃତ ହେବେ ଏଇ ଜିନିଷ ହେବା ଦ୍ୱାରା।
ଆସନ୍ତା 2019 ସାଧାରଣ ନିର୍ବାଚନ ପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଇଭିଏମ୍ ଓ ଭିଭିପାଟ୍ ସଚେତନତା ଅଭିଯାନ ପାଇଁ ସ୍ୱତନ୍ତ୍ର ରଥର ଶୁଭାରମ୍ଭ ହୋଇଛି। ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ସବୁଜ ପତାକା ଦେଖାଇ ଏହି ଅଭିଯାନକୁ ଆରମ୍ଭ କରିଥିଲେ। ଆଜିଠାରୁ ଏହି ରଥ ଜିଲ୍ଲାର 12ଟି ବ୍ଲକ, 1295ଟି ଗ୍ରାମ ଓ ସହରାଞ୍ଚଳ ଲୋକଙ୍କୁ ସଚେତନ କରିବା ପାଇଁ 17ଟି ସଚେତନତା ରଥ ଗାଁ ଗାଁ ବୁଲିବ। ଇଭିଏମ୍ ଓ ଭିଭିପାଟ୍ କାର୍ଯ୍ୟକାରିତା ସମ୍ପର୍କରେ ଗାଁ ଲୋକଙ୍କୁ ବୁଝାଇବା ପାଇଁ 54 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ମାର୍ଚ୍ଚ 18 ତାରିଖରେ ଏହି ସଚେତନତା କାର୍ଯ୍ୟକ୍ରମ ସମାପନ ହେବ। ଜିଲ୍ଲାର ଗୋଟିଏ ପୌର ପରିଷଦ, 4ଟି ଏନ୍ଏସି ଓ 253 ପଞ୍ଚାୟତର 1378 ବୁଥରେ ଲୋକଙ୍କୁ ସଚେତନତା କରାଯିବ। ଜିଲ୍ଲାର ଝାରବନ୍ଧ, ପାଇକମାଲ, ପଦ୍ମପୁର, ଗାଇସିଲାଟ, ସୋହେଲା, ବିଜେପୁର, ବରପାଲି, ବରଗଡ଼, ବେଡେନ, ଅତାବିରା, ଭଟଲି ଓ ଅମ୍ବାଭନା ବ୍ଲକର ବିଭିନ୍ନ ଗ୍ରାମରେ ଭୋଟରଙ୍କୁ ଇଭିଏମ୍ ଓ ଭିଭିପାଟ୍ ସମ୍ପର୍କରେ ସଚେତନ କରିବା ସହ ମତଦାନ କାର୍ଯ୍ୟକ୍ରମ କରାଯାଇଥିଲା।
ଯେ ଆଜିଠୁ ଆମର 27ଟି ଗାଡ଼ି ବରଗଡ଼ ଜିଲ୍ଲାର ସମସ୍ତ ଅଞ୍ଚଳ ଗସ୍ତ କରିବ, ଉଭୟ ଅର୍ବାନ ଏବଂ ରୁରାଲ ଏରିଆ। ଲୋକ ସାମ୍ନାରେ ସେମାନେ ଭିଭିପ୍ୟାଟ୍ ଓ ଇଭିଏମ୍ର ସଚେତନତା ଉପରେ ସେମାନେ ଗୁରୁତ୍ୱ ଦେବେ। ସେଠି ମକପୁଲ କରାଯିବ, ଲୋକଙ୍କୁ ଦେଖାଯିବ କେମିତି ସେମାନେ ଭୋଟିଂ ହେଉଛି ଏବଂ ତାଙ୍କ ଭିତରେ ସଚେତନତାର ବାର୍ତ୍ତା ପ୍ରସାର କରାଯିବ।
ଆଜି ଯେଉଁ ଏ ରଥ ବାହାରିଛି ଇଭିଏମ୍ ଭିଭିପ୍ୟାଟ୍ର ଡେମନଷ୍ଟ୍ରେସନ୍ କରିବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ 5 ଜଣ ଗ୍ରୁପରେ ଅଛୁ। ଆଉ ଆମେ ଏବେ ଗୋବିନ୍ଦପୁର ଯିବୁ। ଗୋବିନ୍ଦପୁର ଗାଁର ଉଲବା, ବଗେଇବିରା, ଆଉ ତାପରେ ତୁରୁଙ୍ଗା ଯିବୁ, ତାପରେ ଗୋଇସାର ଯିବୁ, ଲୋକମାନଙ୍କୁ ସଚେତନ କରାଇବୁ।
ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ପୋଲିସ ସନ୍ତ୍ରୀ ନିକଟରୁ 4ଟି ଗୋରୁ ବୋଝେଇ ଟ୍ରକ୍ ଜବତ କରିଛି। ଏଥିରେ 300ରୁ ଅଧିକ ଗୋରୁ ଥିଲେ। କଳାହାଣ୍ଡି ଜିଲ୍ଲାର ଆନିମଲ ୱେଲଫେୟାର ଅଫିସର କୌଣସି କାମରେ ସେ ରାସ୍ତା ଦେଇ ଯାଉଥିଲେ। ଗୋରୁ ବୋଝେଇ ଟ୍ରକ୍ ଦେଖି ତୁରନ୍ତ ଅନୁଗୁଳ ଏସ୍ପିଙ୍କୁ ଜଣାଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଟ୍ରକ୍ଗୁଡ଼ିକୁ ସେଠାରୁ ଜବତ କରିଥିଲା। ପରେ ଗୋରୁମାନଙ୍କୁ ଅନୁଗୁଳ ସ୍ଥିତ ଗୋ ପାଳନ କେନ୍ଦ୍ରକୁ ଅଣାଯାଇଥିଲା। 3 ଜଣ ଟ୍ରକ୍ ଡ୍ରାଇଭର ଫେରାର ଥିବାବେଳେ ଜଣକୁ ପୋଲିସ ଧରିଛି। ଗୋରୁମାନଙ୍କୁ ସମ୍ବଲପୁରରୁ ଭଦ୍ରକ ଚାଲାଣ କରାଯାଉଥିଲା।
ଆମ ଅନୁଗୁଳ ଅଞ୍ଚଳରୁ ବାରମ୍ବାର ଗୋଚାଲାଣ ହେଉଥିବାର ଆମେ ଦେଖୁଛୁ, ଆଉ ଭୟଙ୍କର ଭାବରେ ଗୋଚାଲାଣ ହେଉଛି। ଆଉ ସେ ଦୃଷ୍ଟିକୋଣରୁ ଆମର ଗାଈ ଯେଉଁ ରେସ୍କ୍ୟୁ ହେଉଛି ତାକୁ ରଖିବାର କୌଣସି ଆମ ପାଖରେ ବିଶେଷ ବ୍ୟବସ୍ଥା ନାହିଁ।
କାଲି ରାତି ଗୋଟେ ପାଖାପାଖି ବଅଁରପାଳ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଚାରୋଟି କଣ୍ଟେନରକୁ ବିଭିନ୍ନ ଉପାୟରେ ଅସାମାଜିକ ଉପାୟରେ ଗୋ ଚାଲାଣ ହେଉଥିବା ସମୟରେ ଧରିଥିଲେ। ତାଙ୍କୁ ଆଣି ଆମର ନିକଟସ୍ଥ ସରକାରୀ ଛଡ଼ା ଫାର୍ମରେ ବର୍ତ୍ତମାନ ଅନଲୋଡ଼ କରାହେଉଛି।
ଯେଉଁ କଣ୍ଟେନରଟା ଆଗରେ କିନି ପୋଲିସ ଗାଡ଼ିକି ଓଭରଟେକ୍ କରିକି ପଳେଇଲା, ତାକୁ ଜୋରାଗାଡ଼ିଆ ପାଖାପାଖି ତାକୁ ଆମେ ଧରିଲୁ। ସେ ଡ୍ରାଇଭରଟାକୁ ଧରିଛୁ। ଆଉ ଅନ୍ୟ ସ୍ପଟରୁ ଅନ୍ୟ ଲୋକମାନେ ସମସ୍ତେ ଫେରାର ହେଇଗଲେ।
ଖବର ପାଇଲୁ ଯେତେବେଳେ ଲୋକାଲ ଥାନାକୁ ଆମେ ଫୋନ୍ କଲୁ, ତାପରେ ଲୋକାଲ ଥାନା ଇଏରେ ସହାୟତାରେ ଇଏକୁ ଧରାହେଲା। ତାପରେ ଆମେ ରାତି ଆସିକରି ଏଠି ରହୁଛୁ। 4ଟା କଣ୍ଟେଣ୍ଟ ହାରାହାରି ଗୋଟେ 300 ଖଣ୍ଡେ ଗାଈ ହେବ।
କେନ୍ଦୁଝର ସୋସୋ ଥାନା ଜମ୍ଭୀରାରେ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଛନ୍ତି 10 ଜଣ ଛାତ୍ରଛାତ୍ରୀ। ଦୁର୍ଘଟଣାରେ ଜଣେ ଛାତ୍ର ଆହତ ହୋଇଛନ୍ତି, ତାଙ୍କୁ ହାଟଡିହି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଚଣ୍ଡୀବିରଞ୍ଚିପୁରରେ ଥିବା ସେଣ୍ଟ ଜାଭିୟର ସ୍କୁଲ ଭ୍ୟାନ୍ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ଏକ ପୋଖରୀ ଭିତରକୁ ପଶିଯାଇଥିଲା। ସ୍କୁଲ ଭ୍ୟାନ୍ରେ 10 ଜଣ ଛାତ୍ରଛାତ୍ରୀ ଥିବାବେଳେ ଜଣେ ଛାତ୍ର ଆହତ ହୋଇଛନ୍ତି। ରେଳ ଫାଟକ ସମ୍ପୂର୍ଣ୍ଣ ବନ୍ଦ ନ କରିବା ଦାବିରେ ରେଲୱେ ଟ୍ରାକ୍ରେ ଧାରଣା। ଘଣ୍ଟାଏରୁ ଅଧିକ ସମୟ ରେଳ ଧାରଣା ଉପରେ ବସି ରହିଥିଲେ ରାଉରକେଲାର ଗଙ୍ଗାଧରପଲ୍ଲୀ ବସ୍ତି ବାସିନ୍ଦା। ଏସ୍ଟିଆଇ ନିକଟ ରେଳବାଇ ଓଭରବ୍ରିଜ୍ ସମ୍ପୂର୍ଣ୍ଣ ହୋଇ ସର୍ବସାଧାରଣ ପାଇଁ ଖୋଲିବା ପରେ ଏସ୍ଟିଆଇ ଫାଟକକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି, ଯାହାକୁ ପ୍ରତିବାଦ କରିଛନ୍ତି ବସ୍ତିବାସୀ। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ ଓଭରବ୍ରିଜ୍ ଦେଇ ଯିବା ଆସିବା କରିବା ପାଇଁ ତାଙ୍କୁ ଅନେକ ଦୂର ହେଉଛି, ଯାହାଫଳରେ ପିଲାମାନେ ସ୍କୁଲ ଯିବା ଆସିବା ଏବଂ ରୋଗୀମାନଙ୍କର ଯିବା ଆସିବା ପାଇଁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି। ତେବେ ରେଲୱେ ଫାଟକ ଖୋଲିବା ଦାବିରେ ଆଜି ସକାଳେ ପାଖାପାଖି 9ଟାରୁ ଧାରଣା ଦେଇଥିଲେ। ଫଳରେ ଅନେକ ସମୟ ଧରି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପରେ ଘଟଣାସ୍ଥଳରେ ପୋଲିସ ଓ ଆରପିଏଫ୍ କର୍ମଚାରୀ ପହଞ୍ଚି ବୁଝାସୁଝା କରିବା ପରେ ବସ୍ତିବାସୀ ଧାରଣାରୁ ଓହରିଥିଲେ।
କାରଣ ଆଜ୍ଞା, ଯେଉଁ STI ବାଲା ଯେଉଁ ରେଲୱେ ଗେଟ୍ ପୁରା ବନ୍ଦ କରିଦେଇଛନ୍ତି। ଯେଉଁ ଆମେ ଯାଉଥିଲୁ ସେପାଟେ ମାର୍କେଟିଂ କରୁଥିଲୁ, ବିଶେଷ କରି ଆମର ତ ମେଡ଼ିକାଲ, ଆମେ ମେଡ଼ିକାଲ ଯାଉଥିଲୁ। ଆକ୍ଚୁଆଲି ଯଦି ଆମେ ସେପାଟେ ରହିଲା, ଟିକେ ବି ବାଟ ଛାଡ଼ି ନାହାନ୍ତି। ସେ ରେଲୱେ ବାଲା ପୁରା ବାଟ ବନ୍ଦ କରିଦେଇଛନ୍ତି। ସେ ଗରିବ ଲୋକ କେମିତି ଏତେ, ଯଦି କାହାର ସିରିୟସ୍ କେସ୍ ହେଲା, ଡେଲିଭରି ପେସେଣ୍ଟ କି କାହାର କ'ଣ ଗୋଟେ ହେଲା, ସିଏ କ'ଣ ଏତେ ବାଟ ବୁଲିକି ସାଙ୍ଗେ ସାଙ୍ଗେ ଯାଇପାରିବ କି? ଗରିବ ଲୋକ ଗାଡ଼ି କରିପାରିବ କି?
ଟ୍ରେନ୍ ଲାଇନ୍ ଯେଉଁ ବ୍ରିଜଟା କଲେ, ବ୍ରିଜଟା ଯାଇକି ଜିଅଲ ପାଖରୁ ବାହାରୁଛି। ଜିଅଲ ପାଖରୁ ଆମ ଗଙ୍ଗାଧରପାଲିରୁ ଜିଅଲ ପାଖକୁ ଆମେ ଯାଇପାରୁନାହୁଁ। ଯଦି ନ ଯାଇପାରୁଛୁ, ଆମ ଛୁଆ ପିଲା ବି ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆଉ ଏଣେ ଆମର ମେଡ଼ିକାଲ ଫେଡ଼ିକାଲ ସୁବିଧା ବି ଏଠି ଆମର ନାହିଁ। ଏପଟର ଗଙ୍ଗାଧରପାଲିର ଆମର ସବୁ ହେଉଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ।
ହଁ, ଯାଉଛି ଯାଉଛି ରୋଡ଼ରେ।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନଗଲେ ଆମ ଛୁଆ ପିଲା ମରିଯିବେ।
ତ କ'ଣ ଚାହୁଁଛନ୍ତି ଏବେ?
ଟିକେ ରୁହ।
ଆମେ ଚାହୁଁଛୁ ଆମକୁ ଟ୍ରେନ୍ ଲାଇନ୍ ଟିକେ ରାସ୍ତା ଦିଅନ୍ତୁ, ଆମର ଯିବା ଆସିବା ପାଇଁ। ଗାଡ଼ି ନ ଯାଉ ବରଂ ଆମକୁ ଟିକେ ଯିବା ଆସିବା ପାଇଁ ରାସ୍ତା।
କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। ପୋଲିସର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବିଜୟ ନାଗ ଆହତ ହୋଇଛି। ବିଜୟର ବାମ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ବିଜୟକୁ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗ୍ୟାଙ୍ଗଷ୍ଟର ସୁଲେମାନ ହତ୍ୟା ଘଟଣାରେ ସମ୍ପୃକ୍ତ ଥିଲା ବିଜୟ। ଏନକାଉଣ୍ଟର ପରେ ବିଜୟ ପାଖରୁ ଗୋଟିଏ ମାଉଜର ଓ ବାଇକ୍ ଜବତ କରାଯାଇଛି। ଏଥିସହ ନକଲି ଭୋଟର ପରିଚୟ ପତ୍ର ଓ ଆଧାର କାର୍ଡ ମଧ୍ୟ ଜବତ କରାଯାଇଛି। ସେ ନିଜକୁ ବାଙ୍କିର ଗଣେଶ ଦାସ ବୋଲି ପରିଚୟ ଦେଉଥିଲା। ସୁଲେମାନ ହତ୍ୟା ଘଟଣା ପରଠାରୁ ଫେରାର ଥିଲା ବିଜୟ। ବିଭିନ୍ନ ଥାନାରେ ତା ନାଁରେ ପ୍ରାୟ 100ରୁ ଅଧିକ ମାମଲା ଥିବା ଜଣାପଡ଼ିଛି।